ନମସ୍କାର, ଶୁଭ ସକାଳ। ଆଜି ମେ ମାସ 22 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ, ଆବଶ୍ୟକ ନଥିଲେ ଭର୍ଚୁଆଲ ମୋଡରେ ବୈଠକ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସାମ୍ପ୍ରତିକ ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ଦେଶରେ ପେଟ୍ରୋଲ ଡିଜେଲର ଖର୍ଚ୍ଚ କାଟ ପାଇଁ ପ୍ରଧାନମନ୍ତ୍ରୀ ନିକଟରେ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ମାର୍କେଟର ଗାଡ଼ି ସଂଖ୍ୟା ଅଧା କରିଥିବା ବେଳେ ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କମ୍ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ବାହିତ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସେ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଛନ୍ତି। ନମ୍ବର 2ରେ ରହିଛି, କାଳବୈଶାଖୀ ତାଣ୍ଡବ, ଟେଣ୍ଟ ସାମଗ୍ରୀ ତଳେ ଚାପି ହୋଇ ତିନି ମୃତ, ଜଣେ ଗୁରୁତର। କେନ୍ଦୁଝର ନରଣପୁରରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ଭୁଶୁଡ଼ିଲା ଟେଣ୍ଟ ସାମଗ୍ରୀ। ଟେଣ୍ଟ ସାମଗ୍ରୀ ତଳେ ଚାପି ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ନରଣପୁରଠାରେ ଥିବା ଏକ ଟେଣ୍ଟ ହାଉସରେ ଲୁହା ସାମଗ୍ରୀ ଆଦି ଜିନିଷପତ୍ର ଘର ଭାଡ଼ାରେ ଥୁଆ ହୋଇଥିଲା। ଏହା ତଳେ ଚାରିଜଣ ଯୁବକ ଶୋଇଥିଲେ। ଏ ସମୟରେ କାଳବୈଶାଖୀ ଦ୍ୱାରା ଭାଡ଼ାଟି ଭାଙ୍ଗି ଯାଇଥିଲା। ଫଳରେ ତଳେ ଶୋଇଥିବା ଚାରିଜଣଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ନମ୍ବର 3 ରହିଛି, 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁ ଯୋଗାଇ ଦିଆଯିବ ପାଇପ୍ ଜଳ। ଜୁନ୍ ଶେଷ ସୁଦ୍ଧା ଶେଷ ହେବ ଆହୁରି 14ଟି ପ୍ରକଳ୍ପ। ସମସ୍ତ ଗ୍ରାମକୁ 2027 ମାର୍ଚ୍ଚ ଶେଷ ସୁଦ୍ଧା ପାଇପ୍ ଜଳ ଯୋଗାଇ ଦିଆଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏହା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ସୁଦ୍ଧା ମୋଟ 207ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ 23ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। 2402ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଜୁନ୍ ଶେଷ ସୁଦ୍ଧା ଆହୁରି 14ଟି ପ୍ରକଳ୍ପ ଶେଷ ହେବ। ନମ୍ବର 4 ରହିଛି, ଖବର ନୁହେଁ, ଚେତାବନୀ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାର କରିବ ତାପମାତ୍ରା, 30 ଯାଏଁ ଜଳିବ ସାରା ଓଡ଼ିଶା। ଏହା ଖବର ନୁହେଁ, ଚେତାବନୀ ବୋଲି ଭାବି ନିଅନ୍ତୁ। ଆସନ୍ତା 30 ତାରିଖ ଯାଏଁ ଜଳିବ ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ବଢିବ ପାରଦ। ଗୋଟିଏ ଘଣ୍ଟା ଖରାରେ ଠିଆ ହେଲେ ହୃଦଘାତ ଏବଂ ଅଂଶୁଘାତ ସମ୍ଭାବନା ବି ଅଧିକ ରହିଛି। ପାଣିପାଗକୁ ନେଇ ସତର୍କ କରାଇଲେ ସୋଆ ସି ନିର୍ଦ୍ଦେଶକ ଡାକ୍ତର ଶରତ କୁମାର ସାହୁ। ସେପରି ତାପମାତ୍ରା ଯାହା କହୁଛି, ପାଣିପାଗ ସ୍ଥିତି ଯୋଗୁଁ ଆହୁରି 15ରୁ 20 ଡିଗ୍ରୀ ତାପମାତ୍ରା ବଢି ସେହିପରି ତାପମାତ୍ରା ଫିଲ୍ ହେଉଛି। ମାନେ 35 ଡିଗ୍ରୀ ଥିଲେ 55 ଡିଗ୍ରୀ ଏବଂ 45 ଡିଗ୍ରୀ ଥିଲେ 65 ଡିଗ୍ରୀ ଭଳି ଅନୁଭୂତ ହେଉଛି। ତେଣୁ ଖରାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସୋଆ ସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। ସେ କହିଛନ୍ତି, ବଙ୍ଗୋପସାଗରରୁ ଯେଉଁ ପବନ ଆସୁଛି ତା କାଳବୈଶାଖୀ ଆଣିପାରୁନାହିଁ। ଦିନବେଳା ଆକାଶ ମେଘମୁକ୍ତ, ରାତି ବେଳା ବାଦଲଯୁକ୍ତ ରହୁଛି। ଅର୍ଥାତ୍ ତାତି ଆସିବାର ବାଟ ଖୋଲା ରହୁଛି। ଆକାଶରେ ଯେଉଁ ବାଦଲ ତିଆରି ହେଉଛି ତା ଏଭଳି ସଂକେତ ଦେଉଛି ବୋଲି ଶରତ କୁମାର ସାହୁ କହିଛନ୍ତି। ଏହାର କାରଣ ହେଉଛି, ପଶ୍ଚିମ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ମାଡ଼ି ଆସୁଛି। ସମୁଦ୍ର ପବନ ଆସୁଛି ସତ, ହେଲେ ଏହା ଦୁର୍ବଳ ଯେ କାଳବୈଶାଖୀ କରିପାରୁନି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ଛୁଇଁବା ସହିତ ତାପମାତ୍ରା ଉପକୂଳରେ ବି ପ୍ରଚଣ୍ଡ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ନମ୍ବର 5 ରହିଛି, ନିଆଁ ସହ ଖେଳ ନାହିଁ, ବଳି ତ ଦେବାକୁ ପଡ଼ିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁକୁ ହୁମାୟୁନ କବୀରଙ୍କ ଖୋଲା ଚେତାବନୀ। ପଶ୍ଚିମବଙ୍ଗ ଖୋଲା ସ୍ଥାନରେ ନମାଜ ପାଠ ଏବଂ ବଳି ପ୍ରଥାକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ଆମ ଜନତା ଉନ୍ନୟନ ପାର୍ଟିର ଅଧ୍ୟକ୍ଷ ହୁମାୟୁନ କବୀର ଏହି ପ୍ରସଙ୍ଗରେ ବିଜେପି ଏବଂ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୁସଲିମ ସମ୍ପ୍ରଦାୟ ବଳି ପ୍ରଥାରେ କୌଣସି ପରିସ୍ଥିତିରେ ବି ବୁଝାମଣା କରିହେବନି ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଆହୁରି ମଧ୍ୟ ଚେତାବନୀ ଦେଇ କହିଛନ୍ତି ଯେ ସେମାନେ ବଳି ଉପରେ ରୋକ ଲଗାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏହା ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ମୁସଲିମ ସମ୍ପ୍ରଦାୟ ନିଜର ଏହି ପରମ୍ପରାକୁ ନେଇ କଦାପି ପଛଘୁଞ୍ଚା ଦେବ ନାହିଁ। ନମ୍ବର 6ରେ ରହିଛି, ଆମେରିକାକୁ ଦେବ ମୁହଁତୋଡ଼ ଜବାବ। ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ତିଆରିରେ ଲାଗି ପଡ଼ିଛି ଇରାନ।
ଇରାନ ପୁଣି ଥରେ ନିଜକୁ ଦୃଢ଼ ଭାବରେ ପ୍ରସ୍ତୁତ କରିବାକୁ ଲାଗି ପଡ଼ିଛି। ଗତ ପାଖାପାଖି ଦେଢ଼ ମାସରେ ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନ ବିଶେଷ କ୍ଷତି ହୋଇଛି। ଏବେ ଇରାନ ନିଜର ସାମରିକ ଶକ୍ତିକୁ ପୁଣି ଥରେ ଦୃଢ଼ କରିବା ଉପରେ ଜୋର ଦେଉଛି। ସିଏନ୍ଏନ୍ର ରିପୋର୍ଟ ମୁତାବକ, ଇରାନ ଆଶାଠାରୁ ଅଧିକ ଜୋରରେ ଏହି କାମରେ ଲାଗି ପଡ଼ିଛି। ସେ ନିଜର ଡ୍ରୋନ୍ ପାୱାରକୁ ଆଗାମୀ 6 ମାସରେ ପୁଣି ଥରେ ପ୍ରସ୍ତୁତ କରିବ। ସୂତ୍ର ଅନୁସାରେ ରିପୋର୍ଟରେ କୁହାଯାଇଛି ଯେ ଯୁଦ୍ଧ ବିରତି ବେଳେ ଇରାନ ନିଜର ଡ୍ରୋନ୍ ପ୍ରଡକ୍ସନ ପୁଣି ଥରେ ଆରମ୍ଭ କରିବାକୁ ଲାଗିଛି। ନମ୍ବର 7 ରହିଛି, ଗୁଜୁରାଟ ହାତରୁ ସିଏସ୍କେ କୁ ମିଳିଲା ଆଇପିଏଲ୍ ସବୁଠାରୁ ବଡ଼ ପରାଜୟ। ଗୁଜୁରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସକୁ 89 ରନ୍ରେ ପରାସ୍ତ କରିଛି। ଭୟଙ୍କର ଶେଷ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଜିତିଲା ଗୁଜୁରାଟ। ଚେନ୍ନାଇ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି। ଯଦି ଆମେ ରନ୍ ଦୃଷ୍ଟିରୁ ଦେଖିବା, ତେବେ ଚେନ୍ନାଇ ଟୁର୍ଣ୍ଣାମେଣ୍ଟ ଇତିହାସରେ ସବୁଠୁ ବଡ଼ ପରାଜୟ ହୋଇଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ବ୍ୟାଟିଂ କରି ଗୁଜୁରାଟ 20 ଓଭରରେ 4 ୱିକେଟ୍ ହରାଇ 229 ରନ୍ କରିଥିଲା। ଟାର୍ଗେଟ ପିଛା କରି ଚେନ୍ନାଇ 13.4 ଓଭରରେ ମାତ୍ର 140 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 8 ରହିଛି, ଏବେ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଦେବାକୁ ପଡ଼ିବ ଟଙ୍କା, ଜାରି ହେଲା ନୂଆ ଦାମ। ପଶ୍ଚିମ ଏସିଆରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ ତୀବ୍ର ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନିରନ୍ତର ଚାପ ମଧ୍ୟରେ ରହିଛି। ଏହି ଇନ୍ଧନ ମୂଲ୍ୟ ଗରମ ମଧ୍ୟରେ ଭାରତ ତୈଳ ବିପଣନ କମ୍ପାନୀଗୁଡ଼ିକ ଗତକାଲି ସକାଳ 6ଟାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ସର୍ବଶେଷ ଦର ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କ ବଜେଟକୁ ଆଖି ଆଗରେ ରଖି ଘରୋଇ ଇନ୍ଧନ ଗ୍ୟାସ୍ ଗ୍ରାହକମାନେ କିଛି ଆଶ୍ୱସ୍ତି ପାଇଛନ୍ତି। ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ବ୍ୟବସାୟୀମାନଙ୍କ ଚିନ୍ତାକୁ ବୃଦ୍ଧି କରିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରାୟ 4 ଟଙ୍କା 4% ଲିଟର ପିଛା ବୃଦ୍ଧି ପରେ ରୋଷେଇ ଗ୍ୟାସର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା ଥିଲା। ତଥାପି ସାଧାରଣ ଗ୍ରାହକମାନଙ୍କ ପାଇଁ ଏହା ଆଶ୍ୱସ୍ତି ଯେ ତୈଳ କମ୍ପାନୀଗୁଡ଼ିକ ଆଜି 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ କରିନାହାନ୍ତି। ମାର୍ଚ୍ଚ ମାସରେ ଲାଗୁ ହୋଇଥିବା 60 ଟଙ୍କା ବୃଦ୍ଧି ପରଠାରୁ ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟ ସ୍ଥିର ରହିଛି। ନମ୍ବର 8 ରହିଛି, ଅଂଶୁଘାତ ନେଲା ଚାଷୀଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ଗାଙ୍ଗପୁର ଥାନା ଅନ୍ତର୍ଗତ ଆଇଲିପଡ଼ା ପଞ୍ଚାୟତରେ ଧାନପୁଞ୍ଜା ଗ୍ରାମରେ ଜଣେ ଭାଗ ଚାଷୀ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେ ହେଲେ ଜଗନ୍ନାଥ ସ୍ୱାଇଁ। ମିଳିଥିବା ସୂଚନା ମୁତାବକ, ଜଗନ୍ନାଥ ଜମିରେ ଖତ ଗୋଟାଉଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ଗୋବରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଗନ୍ନାଥଙ୍କର ମୃତ୍ୟୁ ହୋଇଛି। ନମ୍ବର 9 ରହିଛି, ବିଶ୍ୱବିଦ୍ୟାଳୟରେ ବିନା ଅନୁମୋଦନରେ ନିଯୁକ୍ତି କର୍ମଚାରୀ ଛଟେଇ ହେବେ। ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବେଆଇନ ଭାବେ ନିଯୁକ୍ତି କର୍ମଚାରୀକୁ ଛଟେଇ କରାଯିବ। ସେମାନଙ୍କ ନିୟମିତକରଣ ଦାବିକୁ ବିଚାର କରାଯିବ ନାହିଁ। ଏପରି ନିଯୁକ୍ତି ଫଳରେ ସୃଷ୍ଟି ହୋଇଥିବା ଆର୍ଥିକ ଭାର ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ବହନ କରିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ ଗୁରୁବାର ସମସ୍ତ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ଚିଠି ଲେଖି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।